ସରକାରୀ ନଳକୂପର ଶୋଚନୀୟ ଅବସ୍ଥା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦଇପୁର ପଞ୍ଚାୟତ ଅଧୀନରେ ଥିବା ଦଇପୁର ଜେନାସାହି ଗ୍ରାମରେ ସରକାରୀ ନଳକୂପ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଏହି ନଳକୂପରେ ଗ୍ରାମର କିଛି ପରିବାର ନିର୍ଭର କରୁଥିବା ବେଳେ ଦୀର୍ଘଦିନ ହେବ ଏହି ନଳକୂଅରୁ ଜଳ ସଠିକ୍ ଭାବେ ବାହାରୁ ନାହିଁ ଏବଂ ନଳକୂପର ପାଣି ନିଷ୍କାସନ ସଠିକ୍ ଭାବେ ହେଉନଥିବାରୁ ମଇଳା ପାଣି ନଳକୂପର ଚଟାଣରେ ଜମିଯାଉଛି। ଏହି ସମ୍ପର୍କରେ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ସରକାରୀ ନଳକୂପ ମେକାନିକକୁ ଅବଗତ କରାଇଥିଲେ ମଧ୍ୟ ଏହି ସମସ୍ୟାର କିଛି ସମାଧାନ ହୋଇପାରିନାହିଁ। ତେଣୁ ଗ୍ରାମବାସୀମାନେ ପିଇବା ପାଣିଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀମାନେ ସରକାର ଏବଂ ଜନପ୍ରତିନିଧିମାନଙ୍କୁ ଅନୁରୋଧ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବାସିନ୍ଦା ମୁଁ ମଧ୍ୟ ଏଇ ଟ୍ୟୁବୱେଲ୍ ବ୍ୟବହାର କରୁ, କିନ୍ତୁ ଆଜିକି 4 ବର୍ଷ ହେଲା ଏ ଟ୍ୟୁବୱେଲ୍ ଅବସ୍ଥା ଏଇଭଳି ଅଛି। ଆକୁ ବାରମ୍ବାର ଆସୁଛନ୍ତି, ଦେଖିକି ଯାଉଛନ୍ତି, 4 ଦିନ ପରେ ହଁ ଆମେ ବନେଇଦେବୁ।
ଟ୍ୟୁବୱେଲ୍ ପାଣି ବାହାରୁନି। ସରପଞ୍ଚକୁ ଆଉ 10 ଥର କହିଲୁଣି, ଆଉ ଏପର୍ଯ୍ୟନ୍ତ ଆସିକି ଚାଲିଗଲାଣି 5 ବର୍ଷ, ଆଉ ଠିକ୍ ହେଇପାରିଲା ନାହିଁ।
ନା, ସରପଞ୍ଚକୁ ଆପଣ କହିଥିଲେ?
ହଁ।
ଆପଣ ୱାର୍ଡ଼ ମେମ୍ବରକୁ କହିଥିଲେ କି?
ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ, ଜିଏସ୍କୁ ଆଉ ଏ ଗାଁ ସାରା ଲୋକଙ୍କୁ ସମସ୍ତଙ୍କୁ ମୁଁ କହିସାରିଛି।